Hello friends, welcome to my channel. ମୁଁ ଆଜି ଆସି ପହଞ୍ଚି ଯାଇଛି ଖିଚିଂ ମା କିଚକେଶ୍ୱରୀ ଟେମ୍ପଲରେ। ଏହା ମୟୂରଭଞ୍ଜ ଜିଲ୍ଲାରେ ଯାଉଅଛି। ମା କିଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ଦେଖନ୍ତୁ, ଗାଡ଼ି ରଖିବା ପାଇଁ ପାର୍କିଂର ବି ସୁବିଧା ଅଛି। ଆପଣ ଏଠି ଗାଡ଼ି ନେଇକି ଆସିଲେ ଗାଡ଼ି ବି ରଖିପାରିବେ। ଏ ପ୍ଲେସ୍ର ଟୋଟାଲ ଭ୍ୟୁ ଦେଖିବା ପାଇଁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଦେଖନ୍ତୁ ମନ୍ଦିରର ଫାଷ୍ଟ ଗେଟ୍। ଏପଟ ଦେଇ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ଲୋକଙ୍କର ବହୁତ ଗହଳି ହେଇଛି, କାରଣ ମାଆଙ୍କର ମହାଶିବରାତ୍ରି ଜାଗରରେ ଏଠି ଜାଗର ମେଳା ଚାଲିଛି। 15 ଦିନ ଧରି ହୋଇଥାଏ। ଆମେ ମେଳା ବି ବୁଲିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରି ଆସିବା। ମନ୍ଦିର 12ଟାରେ ବନ୍ଦ ହେଇକି ପୁଣି ଅପରାହ୍ନ 3ଟାରେ ଖୋଲିବ।
ବାବୁ ଖାଇଗଲା।
ଦି ସାଇଡ଼ରେ ହାଲକା ପାର୍କ ବନା ହେଇଛି।
ଦୋକାନ ବାଲା ମନା କଲେ, ମନ୍ଦିର ତ ଏଇନା ବନ୍ଦ ହେଇଯିବ। ତାହେଲେ କେତେ? 3 ବଜେ।
ଦେଖନ୍ତୁ ମନ୍ଦିରର ପୁରା ଭ୍ୟୁ।
ଆରେ ଆଉ ଲେଟ୍ କର ନା, ଚାଲ ଶୀଘ୍ର।
ମୁଁ ଏଠି ଆପଣଙ୍କୁ ମାଆଙ୍କୁ ଦେଖେଇ ପାରୁନି, ସେଥିପାଇଁ ଦୁଃଖିତ, କାରଣ ଏଠି ମନ୍ଦିର ପ୍ରଶାସନର ଅନୁମତି ନାହିଁ।
ହଁ, ନେବ କି କିଏ ଭୋଗ? ଦେଖ ଯା।
ଏ ମନ୍ଦିର ବିଶ୍ୱରେ ଅତି ପୁରାତନ ମନ୍ଦିର ଓ ସାରା ବିଶ୍ୱରେ ବିରଳ। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏହି ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ବହୁତ ଷ୍ଟ୍ରଙ୍ଗ ପଥର ଇଏ।
ଏପଟ ଲାଇନ୍ ଯିବା, ଦେଖିବା ଏପଟେ କ'ଣ ହେଉଛି। ଦେଖନ୍ତୁ, ଏଇଟା ଭୀମଙ୍କ ଗଦା। ଏପଟ ବାଁ ସାଇଡ଼ରେ ଗୋଟେ ମ୍ୟୁଜିୟମ୍ ବି ଅଛି। ଏବେ ଆମେ ମନ୍ଦିରର ପଛପଟ ଲାଇନ୍ ଯିବା। ଦେଖନ୍ତୁ, ଏଠି ଶିବ ଆଣ୍ଡ ମା ପାର୍ବତୀ ଅଛନ୍ତି। ଶିବ ମା ପାର୍ବତୀଙ୍କ ଷ୍ଟାଚୁ ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ ପଛପଟର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ମେଳା ବୁଲିବା। ଲୋକଙ୍କର ବହୁତ ଗହଳି ହେଇଛି, ତ ସବୁ ଭିଡ଼ିଓ ମୁଁ ବନେଇ ପାରୁନି, ଆପଣଙ୍କୁ ସର୍ଟରେ ଦେଖେଇ ନେଉଛି। ଏ ମେଳାରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆପଣ ଯାହା ଖୋଜିବେ ଏ ମେଳାରେ ସବୁ ପାଇପାରିବେ।
ଓ ମୋବାଇଲ ଗୀତ ଶୁଣୁଛି।
ଯଦି ଭଲ ହେଇଥିବ ନବା। ଏଇ ବା ସେଇ ଯୋଉ ସୋଲାର କହୁଥିଲେ, ସେଟା ଖାଇକି ଦେଖିବା, ଭଲ ଲାଗୁଛି।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care, bye bye.